ଆସିଯାଇଛି ପୋଷ୍ଟ ଅଫିସରେ ଗ୍ରାମୀଣ ଡାକ ସେବକ ନିଯୁକ୍ତି 2026। ଯଦି କେବଳ ଟେନ୍ଥ ପାସ୍ କରୁଛନ୍ତି, ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ଟେନ୍ଥରେ ଯାହା ବି ମାର୍କ ରଖିଛନ୍ତି, ସେ ମାର୍କକୁ ନେଇକି ସିଲେକ୍ସନ୍ ରହିବ। ଓଡ଼ିଶାର 30ଟା ଯାକ ଜିଲ୍ଲାର ସମସ୍ତେ ଏଥିପାଇଁ ଏଲିଜିବଲ୍ ରହୁଛନ୍ତି। ବୟସ ଆପଣଙ୍କର 18ରୁ 40 ବର୍ଷ ରହିଥିବା ଦରକାର। ଯଦି ମିନିମମ୍ ଟେନ୍ଥ ପାସ୍ କରୁଛନ୍ତି, ବୟସ 18ରୁ 40 ବର୍ଷ ରହିଛି। ପୁରୁଷ ହେଇଥାନ୍ତୁ, ମହିଳା ହେଇଥାନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ଜିଡିଏସ୍ ପାଇଁ, ଗ୍ରାମୀଣ ଡାକ ସେବକ ପାଇଁ ବିପିଏମ୍, ଏବିପିଏମ୍ ଏବଂ ଡାକ ସେବକ ତିନୋଟି ପୋଷ୍ଟକୁ ନେଇକି ନିଯୁକ୍ତି ରହିଛି। ବିପିଏମ୍ରେ ଇନିସିଆଲ୍ ସାଲେରୀ 12,000 ରହୁଛି। ଏବିପିଏମ୍ ଆଉ ଡାକ ସେବକରେ ଇନିସିଆଲ୍ ସାଲେରୀ 10,000 ରହୁଛି। ତା ସହିତ ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ବି ମିଳିଯିବ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଉଛି ଫେବୃଆରୀ 2, 2026ରୁ। ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ 16, 2026। ଜିଡିଏସ୍ର ଅଫିସିଆଲ୍ ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ନେକ୍ସଟ, ଆପ୍ଲିକେସନ୍ ଫି କେବଳ ₹100 ରହୁଛି। ସେ ବି ମେଲ୍ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ କି UR, OBC, EWS ଏହିସବୁ କ୍ୟାଟେଗୋରୀରୁ ଆପ୍ଲାଏ କରିପାରିବେ। ଫିମେଲ୍, SC, ST, PWD ସମସ୍ତଙ୍କ ପାଇଁ ଫ୍ରି ରହିଛି।